ରାଣୀ ନାମ ପ୍ରଭାବତୀ, ତାଙ୍କର ପିଲା ଝିଲା କିଛି ନାହିଁ।
ନାହିଁ।
ବଡ଼ ସନ୍ତାନ ସନ୍ତତିରେ ଦୁଃଖ।
ଆଜ୍ଞା।
କୋଳକୁ ବଶିଷ୍ଠ ଆସି କହିଲେ, କଣ ତୁମର ଆଜି କାହିଁକି ମନଟା ଦୁଃଖ?
କାହିଁକି ମନ ଦୁଃଖ?
ନା, ଏଇଭଳିଆ କଥା, ଗୋଟିଏ ଯୋଗୀ ଆସି ମୋ ଦ୍ୱାରେ ଏଇଭଳିଆ ଗୀତ ବୋଲିଲା।
ଆଜ୍ଞା, କଣ ବୋଇଲା?
ଯୋଗୀ ବୋଲିଲା, ମୋର ମନଟା କାହିଁକି ଭାରି ଦୁଃଖ?
ହଁ।
ନା, ତମେ ଗୋଟିଏ କାମ କର, ଏ ସିନ୍ଧୁ ଦେଶରେ ଯୋଉ ଗଙ୍ଗା ନଦୀ ବହି ଯାଇଛି ବା ଯୋଉ ସିନ୍ଧୁ ଦେଶରେ ଗଙ୍ଗା ନଦୀ ବହି ଯାଇଛି, ତାର ଉପର ଭାଗରେ ଯୋଉ ଶୂନ୍ୟ ମନ୍ଦିର ଅଛି, ଯିଏ ଗୋବିନ୍ଦ ଗୋପାଳ ମୂର୍ତ୍ତିକି ସ୍ଥାପନ କରିବ, ନାମ ଭଜନ କୀର୍ତ୍ତନ ଟିକେ କରିବ, ନିଶ୍ଚିତ ମୁଁ କହୁଛି ପିଲା ଛୁଆଟିଏ ହେବ।
କଣ? ହେଲା। ଏ। ଠିଆ। ହେଲା। ଅଛି। କରିବ। କରିବ। ଆଜ୍ଞା।
ଆପଣମାନଙ୍କର ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ, ସୁବର୍ଣ୍ଣପୁର ଜିଲ୍ଲାର ରେଢ଼ାଖୋଲର କବି, ଜନ୍ମରୁ ଅନ୍ଧ, ଜାତିରେ କନ୍ଧ ଭୀମ ଭୋଇ।
କଣ କହିଲେ? ହଁ। ହଇ।
ଶୂନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ
ନାହିଁ ତାର ଶୂନ୍ୟ
ଦୁଇ ପାଦ ନିରାକାର ପରବ୍ରହ୍ମ ଶୂନ୍ୟ ମନ୍ଦିରରେ କିଛି ନାହିଁ।
ହଁ।
ଯେଠାରେ ଗୋବିନ୍ଦ ଗୋପାଳ ମୂର୍ତ୍ତିକି ସ୍ଥାପନ କରିବ, ନିଶ୍ଚିତ ମୁଁ କହିକି ଯାଉଛି।
ଆଜ୍ଞା।
ତେଣୁ ସେଇ ସିନ୍ଧୁ ଦେଶର କଥା।
ହଁ।
ବର୍ତ୍ତମାନ ଯେତେବେଳେ ନାମ ପ୍ରେମରେ ମଜି ଯାଆନ୍ତି ରାଣୀ ପ୍ରଭାବତୀ କୌଶିକ ରାଜା, କିଛି ଦିନ ଯାଇଛି,
ଠିଆ। କଣ